ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC staff selection commission ତରଫରୁ ଏକ ନ୍ୟୁ ନୋଟିସ୍ ଆସିଛି, ଯେଉଁଥିରେ କି ଦିଲ୍ଲୀ ପୋଲିସ ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ତ ଦିଲ୍ଲୀ ପୋଲିସ କନଷ୍ଟେବଲର ଯେଉଁ ଏକ୍ଜାମ୍ ହେଇଥିଲା 2023ରେ, 7500 ସମଥିଙ୍ଗ, 7547ଟି ଭେକେନ୍ସିସ୍ ଆସିଥିଲା। ତ ସେଥିରେ ଏବେ ଫିଜିକାଲ୍ ପାଇଁ ଯେଉଁମାନେ ଏକ୍ଜାମ୍ ଦେଇଥିଲ, ତ ଏକ୍ଜାମ୍ରେ ଏବେ ଫିଜିକାଲ୍ ପାଇଁ ତୁମର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ତାଙ୍କର ଲିଷ୍ଟ ଆସିସାରିଛି। SSC ୱେବସାଇଟ୍ରେ ମଧ୍ୟ ତୁମେ ଚେକ୍ କରିପାରିବ, କିନ୍ତୁ SSC ୱେବସାଇଟ୍ଟି ଏବେ ଖୋଲୁନାହିଁ। ମୁଁ ଏଠି ତୁମମାନଙ୍କ ପାଇଁ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିଦେଇଛି। ଓକେ, ରେଜଲ୍ଟ କେମିତି ଚେକ୍ କରିବ, କଟଅଫ୍ କେତେ ଯାଇଛି, ତା ରିଲେଟେଡ଼୍ରେ ମଧ୍ୟ ଭିଡ଼ିଓରେ ସମସ୍ତ ଜିନିଷ ଜାଣିପାରିବ। ଓକେ, ଆଗକୁ ଏହିପରି ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ। ଓକେ, ତ ସର୍ବପ୍ରଥମେ ଆମେ ଦେଖିବା କେତେ କଟଅଫ୍ ଯାଇଛି ଏବଂ କେତେ ପିଲା ଏଠି ସର୍ଟଲିଷ୍ଟେଡ୍ ହେଇଛନ୍ତି। ଓକେ, ମେଲ୍ ଫିମେଲ୍ ଉଭୟ। ଓକେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ବି ଥିଲେ। ଓକେ, ଯଦି ଏକ୍ଜାମ୍ ଦେଇଥିବ ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିବ। ଓକେ, ସର୍ବପ୍ରଥମେ ଏଠି ଦେଖ, ଏଠି ମେଲ୍ରେ ଏଠି ସିଲେକ୍ଟେଡ୍ ହେଇଛନ୍ତି, ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି 53,436 ଜଣ। ଏକ୍ସ ସର୍ଭିସମ୍ୟାନ୍ ମେଲ୍ରେ ଏଠି ହେଇଛନ୍ତି 1809 ଜଣ। ମେଲ୍ ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋରେ ହେଇଛନ୍ତି ଏଠି 912 ଜଣ। ଫିମେଲ୍ ଏଠି କ୍ୟାଣ୍ଡିଡେଟ୍ ଏଠି ସିଲେକ୍ଟ ହେଇଛନ୍ତି 29,892। ଟୋଟାଲ୍ ଏଠି ତୁମର 86,049 ଜଣ ଏଠି ତୁମର ସିଲେକ୍ଟେଡ୍ ହେଇଛନ୍ତି ଫିଜିକାଲ୍ ପାଇଁ। ଓକେ, ଯେଉଁମାନେ ମାର୍କ କେବେ କଟଅଫ୍ କେତେ ଯାଇଛି ତା ରିଲେଟେଡ଼୍ରେ ମଧ୍ୟ ମୁଁ କହିବି ଏବଂ କେଉଁମାନେ କେମିତି ନିଜର ନାଁ ଚେକ୍ କରିବ ତା ରିଲେଟେଡ଼୍ରେ ମଧ୍ୟ ମୁଁ କହିବି। ତାର ମଧ୍ୟ ନୋଟିଫିକେସନ୍ ଅଛି, ମୁଁ ତାକୁ ସବୁ ଟେଲିଗ୍ରାମ ଫାଇଲ୍ରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ଓକେ, ତ କଟଅଫ୍ କେତେ ଯାଇଛି ଏବେ ଦେଖିନେବା। ଓକେ, ତ ଏ ରହିଲା କଟଅଫ୍ ଲିଷ୍ଟ। ଓକେ, ମେଲ୍ରେ ଏଠି କଟଅଫ୍ ତୁମର ଯାଇଛି, ତୁମର ଏଠି ମେଲ୍ରେ କଟଅଫ୍ ଯାଇଛି EWS ଏଠି ଦେଖିପାରୁଥିବ, ଏ ହେଉଛି କନଷ୍ଟେବଲ ମେଲ୍ ପାଇଁ। ଓକେ, ଏକ୍ଜିକ୍ୟୁଟିଭ୍ ମେଲ୍ ପାଇଁ ଏଠି ତୁମର ଟୋଟାଲ୍ ଏଠି EWSରେ ସିଲେକ୍ଟେଡ୍ ହେଇଛନ୍ତି 5856 ଜଣ, 60 କଟଅଫ୍ ଯାଇଛି। URରେ ଏଠି ଯାଇଛି ତୁମର 65। ଓକେ, OBCରେ ଯାଇଛି 66, 58 ଯାଇଛି SCରେ, STରେ, SCରେ ଯାଇଛି 57। ଓକେ, ତାପରେ ତୁମର ଏଠି ଯଦି ଦେଖିବ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଠି 25 ଯାଇଛି। ଓକେ, 25 ଯାଇଛି EWSରେ ଓ URରେ ଏଠି ତୁମର ଯାଇଛି, URରେ ବି ଯାଇଛି ଏଠି 25। ଓକେ, 1393 ଜଣ ସିଲେକ୍ଟେଡ୍ ହେଇଛନ୍ତି ଏକ୍ସ ସର୍ଭିସମ୍ୟାନ୍ ଅଦରରେ। ଓକେ, ତାପରେ 180 ଜଣ OBCରେ। OBCରେ ହାଇ ଯାଇଛି କଟଅଫ୍ ଟିକେ ଅଧିକା, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ଏଠି 45 ଯାଇଛି। ତାପରେ ଏଠି ଦେଖିବ, ଏ ହେଉଛି ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋ ପାଇଁ ତୁମର ହେଉଛି EWSରେ ସେହିପରି 25 ଯାଇଛି। ଓକେ, SCରେ ଯାଇଛି 25, STରେ ଯାଇଛି 25, URରେ ଯାଇଛି 25, OBCରେ ଯାଇଛି 34। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଦେଖିବ, ଏ ତ ଗଲା ମେଲ୍, ସେକେଣ୍ଡରେ ଏଠି ଫିମେଲ୍ ଅଛନ୍ତି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ଯଦି ଦେଖିବ, EWSରେ ଫିମେଲ୍ କ୍ୟାଣ୍ଡିଡେଟ୍ ଏଠି ସିଲେକ୍ଟ ହେଇଛନ୍ତି 3216 ଜଣ, 48 କଟଅଫ୍ ଯାଇଛି। SCରେ ଯାଇଛି 46, STରେ ଯାଇଛି 44, OBCରେ ଯାଇଛି 55, URରେ ଯାଇଛି 55। ଓକେ, URରେ ଟୋଟାଲ୍ ଏଠି ତୁମର ସିଲେକ୍ଟେଡ୍ ହେଇଛନ୍ତି 18,024 ଜଣ ଏଠି ସିଲେକ୍ଟ ହେଇଛନ୍ତି। ଓକେ, ଇଏ ଗଲା ତୁମର ମେଲ୍ ଫିମେଲ୍ କେତେ କଟଅଫ୍ ଯାଇଛି। ଏବେ କିପରି ଭାବରେ ଏ ନୋଟିଫିକେସନ୍ର PDF ମଧ୍ୟ ମୁଁ ଟେଲିଗ୍ରାମ ଫାଇଲ୍ରେ ଦେଇଦେଉଛି, ସେଠୁ ଯାଇ ତୁମେ ଡାଉନଲୋଡ଼ କରିପାରିବ। ଏବଂ କେଉଁମାନେ ସିଲେକ୍ଟେଡ୍ ହେଇଛ ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ କମେଣ୍ଟ କରିବ। କେଉଁମାନଙ୍କର ମାର୍କ କେତେ ଥିଲା ସେମାନେ ମଧ୍ୟ କମେଣ୍ଟ କରିବ। ଓକେ, ଏବେ ଦେଖିବା କିପରି ଭାବେ ନିଜର ଲିଷ୍ଟ ଏବେ ଚେକ୍ କରିବ, ମେଲ୍ ଫିମେଲ୍ର ଲିଷ୍ଟ କିପରି ଚେକ୍ କରିବ, ନିଜର ନାଁ ଏଠି ଅଛି କିମ୍ବା ନାହିଁ। ଓକେ, ସେ ନୋଟିଫିକେସନ୍ ମୁଁ ଏବେ ଦେଖାଉଛି ତୁମମାନଙ୍କୁ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବ, ଇଏ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ହେଉଛି ସମସ୍ତ ଏଠି ତୁମର ଅଛି ରୋଲ୍ ନମ୍ବର ଦିଆଯାଇଛି। ଓକେ, ଏଠି ଯେମିତି ଏଠି ତୁମର ରୋଲ୍ ନମ୍ବର ଏଠି ଦିଆଯାଇଛି, ଏଠି ସାଇଡ଼୍ରେ ତୁମର ରୋଲ୍ ନମ୍ବର ଦିଆଯାଇଛି, ଏଠି ତୁମର ନାଁ ମଧ୍ୟ ଲେଖାଯାଇଛି। ଓକେ, ତାପରେ ଏଠି ତୁମେ ସର୍ଚ୍ଚ କରିବ, ଯେତେବେଳେ ଗୁଗଲ୍ ଡ୍ରାଇଭ୍ରେ ଏଠି ଖୋଲିଯିବ, ତୁମେ ଯେତେବେଳେ ଓପନ୍ କରିବ, ଏଠି ଯେଉଁ ସର୍ଚ୍ଚ ଆଇକନ୍ ଅଛି, ଏଠି ନିଜର ନାଁ ଲେଖିବ କିମ୍ବା ରୋଲ୍ ନମ୍ବର ଲେଖିଲେ ତୁମ ନାଁ ସେଠି କଲରିଂ ହେଇକି ଆସିଯିବ, ୟେଲୋ କଲର୍ରେ ବୋଲ୍ଡ ହେଇଯିବ। ତୁମେ ସେଠି ଜାଣିପାରିବ ତୁମେ ସିଲେକ୍ଟ ହେଇଛ କିମ୍ବା ନାହିଁ। ଓକେ, ଇଏ ରହିଲା ମେଲ୍ କ୍ୟାଣ୍ଡିଡେଟ୍ର। ଫିମେଲ୍ କ୍ୟାଣ୍ଡିଡେଟ୍ର ମଧ୍ୟ ମୁଁ ରଖିଛି, ତ ସେଟାକୁ ମୁଁ ମୋ ଟେଲିଗ୍ରାମ ଫାଇଲ୍ରେ ଦେଇଦେଉଛି, ସେଠୁ ଯାଇକି ତୁମେ ମାନେ ଡାଉନଲୋଡ଼ କରିକି ସେଠୁ ଚେକ୍ କରିପାରିବ। ଓକେ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଆଗାମୀ ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଜୟ ହିନ୍ଦ, ଜୟ ଭାରତ।